ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ସକାଳୁ ସକାଳୁ ଦେଖନ୍ତୁ, ମୁଁ ବାହାରିଲି କ୍ଷୀର ଆଣିବାକୁ। ରାସ୍ତା ସାରା ଦେଖୁଛି କେଉଁଠି କାଳେ କିଛି ଫୁଲ ମିଳିଯିବ କି, କିନ୍ତୁ ରାସ୍ତାରେ ଦେଖନ୍ତୁ, ଗୋଟିଏ ଗଛରେ ଗୋଟିଏ ବି ଫୁଲ ନାହିଁ, କେଉଁଠି ବି ଗୋଟେ ଫୁଲ ନାହିଁ। ମୁଁ ଭୁଲି ଯାଇଛି, ମୋ ଭଳି ଆଉ କିଛି ବି ଫୁଲ ଚୋରୁଣୀ ଅଛନ୍ତି, ଯେଉଁମାନେ କି ସକାଳୁ ଫୁଲ ଚୋରେଇ ଧରି ପଳେଇଲେଣି। ଆଉ ମୁଁ ଦେଖିଲେ କ'ଣ ହେବ? ହଉ ଛାଡ଼, ମନ ଦୁଃଖରେ ଯିବା। ଆମେ ଚାଲିଲୁ ମାର୍କେଟ। ମାର୍କେଟରୁ କିଛି ଫୁଲ ନେଇକି ପଳେଇ ଆସିବା। ଘରକୁ ଆସି ଦେଖିଲି ପୁଅ ଉଠିଗଲାଣି ଆଉ ତା ସହିତ ଟିକେ ମସ୍ତି ଚାଲିଲା। ମସ୍ତି ପରେ, କାରଣ ଝିଅକୁ ମୁଁ ସ୍କୁଲ ଅଲରେଡ଼ି ଛାଡ଼ିକି ପଳେଇ ଆସିଛି। ଇଏ ହେଲା ପୁଅର ଟାଇମ୍। ପୁଅକୁ ସ୍କୁଲ ରେଡ଼ି କରିକି ଛାଡ଼ିକି ଯିବା। ତାପରେ ଦେଖିବା, ଆଜି ତ ଅଛି ଏକାଦଶୀ, ଆଉ ତ ନିଜ ଜଲ୍ଦି ଜଲ୍ଦି ନିଜର କାମ ସାରିବାକୁ ପଡ଼ିବ। ଆଜି ଯେହେତୁ ଏକାଦଶୀ ଥିଲା, ତ ଘରେ କିଛି ବି ଖାଇବା ବନା ହେବନି। ସେଥିପାଇଁ ରାତି ପାଇଁ ମୁଁ ଟିକେ ଶାଗୁ ବତୁରେଇ ନେଲି। ତାପରେ ମୁଁ ଚାଲିଲି ମୋ କାମ କରିବାକୁ। ଆଉ ସବୁବେଳେ ଅନ୍ୟର କାମ କରି କରି ମୁଁ ତ ନିଜ କଥା ଭୁଲି ଯାଇଛି। ସେଥିପାଇଁ ଆଜି ମୁଁ ନିଜ କଥା ଭାବିକି ନିଜର କପଡ଼ା ସିଲେଇ କରିବାରେ ଲାଗିଗଲି। ଆଉ ପିଲାମାନେ ଯେହେତୁ ସ୍କୁଲ ଅଛି, ସେ ଭିତରେ ମୁଁ କିଛି କାମ କମ୍ପ୍ଲିଟ୍ କରିଦେବି। ଦେଖନ୍ତୁ, ଦିନ ସାରାର କାମ ପରେ ସବୁ ସରିବା ପରେ ଏବେ ଦେଖନ୍ତୁ, ଫାଇନାଲି ମୁଁ ରେଡ଼ି ହେଇଯାଇଛି ମନ୍ଦିର ଯିବା ପାଇଁ। ଆଉ ଦିନ ସାରା ଯେହେତୁ ମସିନରେ ବସିଥିଲି, ପୁଅ ଜମା ଶୋଇନି, ସେଥିପାଇଁ କାନ୍ଦିଲାଣି ସିଏ ଶୋଇବା ପାଇଁ। କିନ୍ତୁ ତାକୁ ନ ଶୋଇକି ଆମେ ତାକୁ ନେଇକି ଚାଲିଲୁ ମାର୍କେଟ। କିନ୍ତୁ ଝିଅ ଯିବା ପାଇଁ ଯେହେତୁ ମନା କଲା, ତାକୁ ତଳେ ନେଇ ତଳେ ଛାଡ଼ି ଦେଇଥିଲୁ ଖେଳିବା ପାଇଁ। ଆଉ ଆମେ ତିନି ଜଣ ଚାଲିଲୁ ମନ୍ଦିର। ଆଉ ଦେଖନ୍ତୁ, ସନ୍ଧ୍ୟାବେଳର ମାର୍କେଟର ଦୃଶ୍ୟ କେମିତି ଦେଖାଯାଉଛି। ଆଉ କିନ୍ତୁ ଏପଟେ ଅଧିକ ଶୀତ ଯେହେତୁ ପଡ଼ୁନି, ସେଥିପାଇଁ ଆମେ ଷ୍ଟାଇଲ୍ ମାରି ବାହାରି ପଡ଼ୁଛୁ, ନହେଲେ ଆମେ ବାହାରି ପାରୁନାହାନ୍ତୁ ଓଡ଼ିଶା ଭଳି ଶୀତ ହେଇଥିଲେ। ଆଉ ଏବେ ଆସି ଆମେ ପହଞ୍ଚିଗଲୁ ଲକ୍ଷ୍ମୀନାରାୟଣ ମନ୍ଦିର। ଦେଖନ୍ତୁ, ସେଇଠି ଲକ୍ଷ୍ମୀନାରାୟଣଙ୍କ ପାଖରେ ବହୁତ ଟାଇମ୍ ବସିଲୁ। ଆଉ ବାବୁ ଏଇଠି ଦେଖନ୍ତୁ, ବହୁତ ସାରା ମସ୍ତି କରୁଛି ଆଉ ଜୟ ଜଗନ୍ନାଥ କହିକି ଚିଲଉଛି। ଆଉ ମୋତେ ଜବରଦସ୍ତି ପଇସା ମାଗିକି ନେଇଛି, ସେ ଦାନ ପେଡ଼ିରେ ପକାଇବ ବୋଲି। ଆଉ ସେଇଠୁ ଆସିକି ଆମେ ପହଞ୍ଚିଲୁ ସାଇ ମନ୍ଦିର। ସାଇ ମନ୍ଦିର ବାବୁ ଦେଖି ବହୁତ ଖୁସି। ଦେଖ, ଏତେ ସାରା ସ୍ପେସ୍ ଦେଖି ସେ ଏପଟେ ସେପଟେ ଖାଲି ଧାଉଁଛି। କିନ୍ତୁ ଆମେ ବହୁତ ଦିନ ହେଲା ସାଇ ବାବାଙ୍କୁ ଦର୍ଶନ କରିନଥିଲୁ, ଆମେ ସେଇଠି ଯାଇନଥିଲୁ। ଆମେ ଯାଇକି ସେଇଠି ବି ବହୁତ ଟାଇମ୍ ବସିଲୁ। ଆଉ ସନ୍ଧ୍ୟା ଟାଇମ୍ରେ ମନ୍ଦିରଟା ବହୁତ ସୁନ୍ଦର ଦେଖାଯାଏ। ଆଉ ଏଇଟା ଯେହେତୁ ପୋଖରୀ ଭିତରେ ହେଇଛି, ସେଇଠି ବହୁତ ଟାଇମ୍ ବସିଲା ପରେ ଆମେ ଆସିଲୁ ଘରକୁ। ସେଇଠୁ ଆସିକି ଶାଗୁଦାନା ଖିଚଡ଼ି କିଛି ବନେଇଦେଲି। ଆଉ ଦିନସାରା ଯେହେତୁ ଫ୍ରୁଟ୍ ଖାଇକି ଥିଲୁ, ଆଉ ଶାଗୁଦାନା ଖିଚଡ଼ି ଟିକେ ଗରମ ଗରମ ଖାଇକି ଆମେ ସବୁ ରେଷ୍ଟ କରି ନେଇଥିଲୁ। ଦେଖନ୍ତୁ, ଏଇଠି ଆମେ ସମସ୍ତେ ବସିଛୁ ଖାଇବା ପାଇଁ। ଆଉ ପୁଅ ପ୍ରଥମେ ଆସିକି ବସିଲାଣି, ତାକୁ ବହୁତ ଜୋରେ ଭୋକ ହେଲାଣି। Thank you, bye bye friend.